ରଣନୀତି ପ୍ରସ୍ତୁତ କରୁଛି ଭାରତ। ପିଏମ୍କୁ ଭେଟିଲେ ବାୟୁସେନା ମୁଖ୍ୟ। କାଲି ଜାପାନ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ ରାଜନାଥଙ୍କ ଆଲୋଚନା। ରୁଷ ଦେଲା ନୂଆ ମିସାଇଲ IGLAS। ଆରବ ସାଗରରେ ନାଭିଗେସନ ଆଲର୍ଟ। ଚେନାବ ନଦୀର ଗୱାଲିହାର ଡ୍ୟାମରୁ ପାଣି ବନ୍ଦ। ପାକ୍ ବିରୋଧରେ ଗର୍ଜିଲେ AIMIM ନେତା ଓୱେସୀ। ଇମ୍ରାନ ଖାନ ଏବଂ PPP ମୁଖ୍ୟ ବିଲାୱାଲଙ୍କର ଏକ୍ସ ଆକାଉଣ୍ଟ ବ୍ୟାନ୍। ବାରମ୍ବାର ନିୟମ ଖିଲାପ କରି ଚାଲିଛି ପାକିସ୍ତାନ। ଲଗାତାର 10 ଦିନ ଧରି କରୁଛି ଫାୟାରିଂ। ଜବାବ ଦେଉଛନ୍ତି ଭାରତୀୟ ଯବାନ। ଛାନିଆ ହୋଇ କାଲି ନ୍ୟାସନାଲ ଆସେମ୍ବଲିର ସ୍ୱତନ୍ତ୍ର ଅଧିବେଶନ ଡାକିଲେ ରାଷ୍ଟ୍ରପତି। ଅସ୍ତ୍ରାଭାବର ଶିକାର ହୋଇପାରେ ପାକିସ୍ତାନ। ସିନ୍ଧୁ ଜଳ ବନ୍ଦ ହେଲେ ପରମାଣୁ ଯୁଦ୍ଧର ଧମକ ଦେଲେ ରୁଷରେ ଥିବା ପାକ୍ ରାଷ୍ଟ୍ରଦୂତ। ଓଡ଼ିଶାରେ କଟାକ୍ଷ, ବାହାରେ ପ୍ରଶଂସା। ଧରାପଡ଼ିଲା ବିଜେପି ସରକାରଙ୍କ ଏଜେଣ୍ଡା। ନବୀନଙ୍କ ହାଇ ପରଫର୍ମାନ୍ସ ଭିତ୍ତିଭୂମି ରାଜ୍ୟକୁ ଦେଇଛି ନୂଆ ପରିଚୟ। ମୁମ୍ବାଇରେ ନ କହି ରହିପାରିଲେନି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟ ମୁଖିଆଙ୍କ ସ୍ୱୀକାରୋକ୍ତି ପରେ ବିଜେଡି ଦେଲା ଧନ୍ୟବାଦ। କଂଗ୍ରେସ କହିଲା, ବିଜେପି ଆସିବା ପରେ କ୍ରୀଡ଼ା ପାଇଁ ଇଟାଟିଏ ବି ପଡ଼ିନି। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଚାଲିଥିବା ସ୍ୱର୍ଣ୍ଣିମ ଅଧ୍ୟାୟରେ ପଡ଼ିଛି ଜବନିକା। 11 ଜିଲ୍ଲାରେ ନାହାନ୍ତି ସିଡିଏମ୍ଓ। ବିଜେପି ସରକାର ଆସିବା ପରେ ଅଦ୍ଭୁତ ସ୍ଥିତି। ନାମକୁ ମାତ୍ର ଆୟୁଷ୍ମାନ ଭାରତ। ସବୁଠି ଡାକ୍ତର, ପାରାମେଡିକାଲ ଷ୍ଟାଫର ଅଭାବ। ଓଡ଼ିଶା ପୂରଣ କରିପାରୁନାହିଁ Indian public health standard norm। ବିଏସ୍କେୱାଇକୁ ଝୁରୁଛନ୍ତି ରୋଗୀ। ଗୋଳିଆ ହେବାରେ ଲାଗିଛି ଦୀଘା ଜଗନ୍ନାଥ ମନ୍ଦିର ବିବାଦ। ଦୈତାପତି ନିଯୋଗ ସମ୍ପାଦକଙ୍କୁ ଜବାବ ତଲବ। 7 ଦିନ ଭିତରେ ଉତ୍ତର ରଖିବାକୁ ନିର୍ଦ୍ଦେଶ ଦେଲେ ମୁଖ୍ୟ ପ୍ରଶାସକ। ମତାମତ ରଖିଲେ ଦତ୍ତ ମହାପାତ୍ର ନିଯୋଗ ସମ୍ପାଦକ। ମମତାଙ୍କ କ୍ଷମା ପ୍ରାର୍ଥନା ଦାବି। ଆଇନ ମନ୍ତ୍ରୀ କହିଲେ, ପଶ୍ଚିମବଙ୍ଗକୁ ଲେଖାଯିବ ଚିଠି। ତଦନ୍ତକୁ ପ୍ରହସନ କରି ବିରୋଧୀଙ୍କ ତାତ୍ସଲ୍ୟ। କେଉଁ ଚାପରେ ଥିଲେ ବରିଷ୍ଠ ଆଇଏଏସ୍ ନିକୁଞ୍ଜ ଧଳ? ତାଙ୍କ ଫେସବୁକ୍ ପୋଷ୍ଟକୁ ନେଇ ହଲଚଲ ପାୱାର କରିଡର। ବିଜେପି ସରକାରରେ 11 ମାସ ସିଏମ୍ଓରେ ଏହି ବରିଷ୍ଠ ଆଇଏଏସ୍। କେଉଁ ଚାପରେ ବିଗିଡ଼ିଲା ସ୍ୱାସ୍ଥ୍ୟ, ଉଠିଲା ବଡ଼ ପ୍ରଶ୍ନ। ଅଚାନକ କେନ୍ଦ୍ରୀୟ ଡେପୁଟେସନକୁ ଯିବା ଏବଂ 2 ମାସ ଆଗରୁ ରାଜ୍ୟ ସରକାର ରିଲିଫ କରିବାରେ ରହିଛି କି ଭିତିରି ରହସ୍ୟ? କାହିଁକି ହେଲା କଟକ କାଠଯୋଡ଼ି କ୍ରେନ୍ ଦୁର୍ଘଟଣା? ଘଟଣାସ୍ଥଳକୁ ଯାଇ କାରଣ ଖୋଜିଲା ତଦନ୍ତକାରୀ ଟିମ୍। କ୍ରେନ୍ ଅପରେଟର ଏବଂ ବ୍ରିଜ ନିର୍ମାଣ କର୍ତ୍ତୃପକ୍ଷଙ୍କୁ ପଚରାଉଚରା। ପ୍ରକଳ୍ପର ସବୁ କାଗଜପତ୍ର ଦାଖଲ କରିବାକୁ ନିର୍ଦ୍ଦେଶ। 15 ଦିନରେ ହେବ ରିପୋର୍ଟ ଦାଖଲ। ଢିଲା ସୁରକ୍ଷାକୁ ନେଇ ବର୍ଷିଲେ ମେୟର। ମୃତକଙ୍କ ପରିବାରକୁ 20 ଲକ୍ଷ ଲେଖାଏଁ ଦେବାକୁ ଦାବି। ଆହୁରି 7 ଦିନ ବର୍ଷାରୁ ନାହିଁ ନିସ୍ତାର। ଜାରି ରହିବ କାଳବୈଶାଖୀର ତାଣ୍ଡବ। ଅନୁଗୁଳରେ ଗଛ ପଡ଼ିଗଲା ଦୁଇ ଜୀବନ। ଫୁଲବାଣୀରେ ଭାଙ୍ଗିଲା ପାଚେରୀ। ବରଗଡ଼ରେ ବ୍ୟାପକ ଫସଲ ନଷ୍ଟ। ଝଡ଼ ତୋଫାନ ପାଇଁ ତିନି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। 4 ଦିନ ପରେ ବଢ଼ିବ ତାତି। 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ତାପମାତ୍ରା।